ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଅନେକ ସ୍ୱପ୍ନ, ଅନେକ ସମ୍ଭାବନାର ସମ୍ଭାର ଆମ ଓଡ଼ିଶା ଭୂଇଁ, ସ୍ରଷ୍ଟାଙ୍କର ଏକ ଅନନ୍ୟ ସୃଷ୍ଟି। ଅତୀତରେ ଯାହାର ଭୌଗୋଳିକ ପରିସୀମା ଥିଲା ଗଙ୍ଗାଠାରୁ ଗୋଦାବରୀ ଯାଏ ପରିବ୍ୟାପ୍ତ। ଓଡ଼ିଶାର ଇତିହାସ ଯେତିକି ଗୌରବମୟ, ସେତିକି ପ୍ରାଣବନ୍ତ। ଅର୍କ କ୍ଷେତ୍ରର କୋଣାର୍କ, ଶଙ୍ଖ କ୍ଷେତ୍ରର ଜଗନ୍ନାଥ ମନ୍ଦିର, ଏକାମ୍ର କ୍ଷେତ୍ରର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜରାଣୀ ମନ୍ଦିର, କଳା ଭାସ୍କର୍ଯ୍ୟର ଅନୁପମ ଖଣି। ଓଡ଼ିଶୀ, ସମ୍ବଲପୁରୀ ସଙ୍ଗୀତ ନୃତ୍ୟର ଅନୁପମ ଠାଣି। ଦକ୍ଷିଣ ଓଡ଼ିଶାର ଦଣ୍ଡ ନାଚ, ପଶ୍ଚିମ ଓଡ଼ିଶାର ଡାଲଖାଇ, ଘୁମୁରା ନାଚ, ମୟୂରଭଞ୍ଜର ଛଉ ନୃତ୍ୟ, ଶବର ଶବରୀ ଚଢ଼େଇଆ ନୃତ୍ୟ। ସନ୍ଥ କବି ଭୀମ ଭୋଇଙ୍କ କାଳଜୟୀ କବିତା।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ସଂସ୍କୃତ ସାହିତ୍ୟକୁ ଓଡ଼ିଶାର ଅବଦାନ ଜୟଦେବଙ୍କ ଗୀତ ଗୋବିନ୍ଦ, ବିଶ୍ୱନାଥ କବିରାଜଙ୍କ ସାହିତ୍ୟ ଦର୍ପଣ, ଆଦି କବି ସାରଳା ଦାସଙ୍କ ସାହିତ୍ୟ ସାଧନା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସାରଥୀ ଏବଂ ଭାଷା ଆନ୍ଦୋଳନର ପୁରୋଧାଗଣ ଉତ୍କଳ ଗୌରବ ମଧୁସୂଦନ ଦାସ, ଫକୀର ମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟ, କୃଷ୍ଣଚନ୍ଦ୍ର ଗଜପତି ଦେବ। ବ୍ରିଟିଶ ବିରୋଧୀ ଯୁଦ୍ଧରେ ପାଇକମାନଙ୍କ ପରାକ୍ରମ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ଜୟୀ ରାଜଗୁରୁ, ଧରଣୀଧର ଭୂଇଁଆ, ତିଲକା ମାଝୀଙ୍କ ମାତୃଭୂମି ପ୍ରେମ। କୋଟି ଓଡ଼ିଆଙ୍କ ପ୍ରାଣରେ ଓଡ଼ିଶାର ଅସ୍ମିତାକୁ ଉଜ୍ଜୀବିତ ରଖିବା ପାଇଁ ମନେ ପଡ଼ିଯାଏ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରାଣସ୍ପର୍ଶୀ କାଳଜୟୀ କବିତା। ମାତୃଭୂମି ମାତୃଭାଷାର ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଦରିଆ ପାରି ଦେଶରେ ଓଡ଼ିଆ ସାଧବ ପୁଅର ସମୃଦ୍ଧ ବାଣିଜ୍ୟ, ଓଡ଼ିଶାର ହସ୍ତଶିଳ୍ପ, କଟକର ତାରକସି କାମ, ପୁରୀର ସୋଲ କାମ, ରଘୁରାଜପୁରର ପଟ୍ଟଚିତ୍ର, ପିପିଲି ଚାନ୍ଦୁଆ, ସମ୍ବଲପୁରୀ ଶାଢ଼ୀ, ମାଣିଆବନ୍ଧ ଶାଢ଼ୀ, ଆଦିବାସୀ ଅଞ୍ଚଳର ବାଉଁଶ ସବାଇ ଘାସର କାମ ଆଜି ବି ବିଶ୍ୱରେ ଓଡ଼ିଶା ନିଜର ସ୍ଥିତି ଜାହିର କରୁଛି। କେବଳ ଇତିହାସ ଯେ ପ୍ରେରଣାଦାୟକ ତାହା ନୁହେଁ, ପ୍ରାଚୁର୍ଯ୍ୟର ପ୍ରତୀକ ମା ଲକ୍ଷ୍ମୀଙ୍କର ନିତ୍ୟ ବିହାର ସ୍ଥଳୀ ରତ୍ନଗର୍ଭା ଆମ ଓଡ଼ିଶାର ବର୍ତ୍ତମାନଟା ବି ସାରା ଦୁନିଆରେ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚିତି। ଉତ୍ତର ପିଢ଼ିଙ୍କ ପାଇଁ ଓଡ଼ିଶା ତାର ଉଦରରେ ସାଇତି ରଖିଛି ଲକ୍ଷ ହଜାର କୋଟି ଟନ୍ର ଉତ୍କୃଷ୍ଟ ଲୌହପିଣ୍ଡ, କଳା ହୀରା, କ୍ରୋମାଇଟ୍, ବକ୍ସାଇଟ୍ ଭଳି 41 ପ୍ରକାରର ଖଣିଜ ସମ୍ପଦ। କେବଳ ସୁକିନ୍ଦା କ୍ରୋମ୍ ଜୋନ୍ରୁ ବାର୍ଷିକ 450 କୋଟି ଟଙ୍କାରୁ 14,400 କୋଟି ଟଙ୍କା ପର୍ଯ୍ୟନ୍ତ ବିକ୍ରି ଚାଲିଛି। ଏଇ ଗୋଟିଏ ଉଦାହରଣରୁ ସ୍ପଷ୍ଟ ଅନୁମେୟ, ସାରା ଓଡ଼ିଶାରେ ବାର୍ଷିକ ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣିଜ ସମ୍ପଦ ବେପାର ଚାଲିଛି। 61,018 ବର୍ଗ କିଲୋମିଟର ପରିମିତ ଓଡ଼ିଶାର ଜଙ୍ଗଲ ସମ୍ପଦ ଆମ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଜୀବନ ଶୈଳୀକୁ ପ୍ରଭାବିତ କରୁଛି। କାନନ କୁନ୍ତଳ ଓଡ଼ିଶା ଭୂଇଁରୁ ପ୍ରତିବର୍ଷ ଦେଶର ରେଳବାଇ, ଦେଶ ରକ୍ଷା ବିଭାଗକୁ କୋଟି କୋଟି ଟଙ୍କାର କାଠ କ୍ଲିପର, ବାଉଁଶ ଯୋଗାଇ ଦିଆଯାଉଛି। ଓଡ଼ିଶାର ଗଡ଼ଜାତ ଅଞ୍ଚଳରୁ ଆମଦାନୀ କରାଯାଉଥିବା ବାଉଁଶ, ସବାଇ ଘାସ କାଗଜ ଉତ୍ପାଦନର ଏକ ପ୍ରମୁଖ ଉପାଦାନ। ଶାଳ, ପିଆଶାଳ, ଅସନ, କୁରୁମ, କଙ୍ଗଡ଼ା, ଶିଶୁ, ଶାଗୁଆନ ଭଳି ମୂଲ୍ୟବାନ କାଠ ସହିତ ବେତ, କେନ୍ଦୁପତ୍ର, ହରିଡ଼ା, ବାହାଡ଼ା, ଅଁଳା, ଅଳେଇଚ, ଲାଖ, ମହୁଲ, ଝୁଣା, ଔଷଧୀୟ ଗୁଳ୍ମ ପ୍ରଚୁର ପରିମାଣରେ ମିଳିଥାଏ ଓଡ଼ିଶା ରାଜକୋଷ ଭରିବା ପାଇଁ। ଓଡ଼ିଶାର ଜୀବନ ରେଖା ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ା ବଳଙ୍ଗ, ଋଷିକୁଲ୍ୟା, ବହୁଦା, ବାଂଶଧାରା, ନାଗାବଳୀ, ସାଳନ୍ଦୀ, ଇନ୍ଦିରାବତୀ, କୋଲାବ ଭଳି ନଦୀ, ଚିଲିକା, ଅଂଶୁପା ଭଳି ହ୍ରଦ, ଅନେକ ଝରଣା, ସହର, ସଭ୍ୟତା ସୃଷ୍ଟି, ବିଜୁଳି ଉତ୍ପାଦନ, ଜଳ ନିଷ୍କାସନ, ଜଳଦାନ, ପର୍ଯ୍ୟଟନ ଆଦି କ୍ଷେତ୍ରରେ ସମୃଦ୍ଧିର ସହାୟକ ସାଜିଛି। କୋଟି ଓଡ଼ିଆଙ୍କ ଉଦର ପୋଷଣ ଏବଂ ଆର୍ଥିକ ସମୃଦ୍ଧି ଦିଗରେ ଖଣିଜ ପଦାର୍ଥ ଭିତ୍ତିକ ଶିଳ୍ପ, ଜଙ୍ଗଲଜାତ ଶିଳ୍ପ ପ୍ରତିଷ୍ଠା ପାଇଁ ଖଣିଜ ସମ୍ପଦ, ଜମି, ଜଳ, ଜଙ୍ଗଲ, ବିଜୁଳି, ବନ୍ଦର, ଶ୍ରମ ଭଳି ଅସୁମାରୀ ଉପାଦାନ ଭରପୁର ରହିଛି ଆମ ଓଡ଼ିଶାରେ। ପ୍ରାଚୁର୍ଯ୍ୟରେ ପୂର୍ଣ୍ଣ ଗୌରବ ମଣ୍ଡିତ ଇତିହାସ ଧରି ଓଡ଼ିଶାର ବର୍ତ୍ତମାନ ରୂପଟା କାଙ୍ଗାଳ କାହିଁକି? ଓଡ଼ିଶାର ଭବିଷ୍ୟତଟା ଅନ୍ଧକାର କାହିଁକି? 25 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ଥିର ସରକାରରେ ଏ ଓଡ଼ିଶା ଅସ୍ଥିର କାହିଁକି? ଓଡ଼ିଶାର ପ୍ରାୟ 1 କୋଟି ପରିବାର ମଧ୍ୟରୁ 50 ଲକ୍ଷ ଦାଦନ କାହିଁକି? ଆମ ପାଇଁ ସ୍ରଷ୍ଟାଙ୍କର ଅଜସ୍ର ଧନ ଦାନ ଥିବା ସତ୍ତ୍ୱେ ଅଣ ଓଡ଼ିଆ ନବୀନ ପଟ୍ଟନାୟକଙ୍କ ସରକାରୀକୃତ ଦାରିଦ୍ର୍ୟ ଷଡ଼ଯନ୍ତ୍ରର ଶିକାର ହେଉଛି ସମଗ୍ର ଓଡ଼ିଶା। ଆର୍ଥିକ ଦାରିଦ୍ର୍ୟ, ରାଜନୈତିକ ଦାରିଦ୍ର୍ୟ, ସାମାଜିକ ଦାରିଦ୍ର୍ୟ, ମାନସିକ ଦାରିଦ୍ର୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ବାସଗୃହ, ବିଶୁଦ୍ଧ ପାନୀୟ ଜଳ ପାଇବା ବ୍ୟବସ୍ଥାରେ ଦାରିଦ୍ର୍ୟ। କିନ୍ତୁ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ବିଜେଡି, ବିଜେପି କୁବେର କେମିତି? ଓଡ଼ିଶାରେ 51 ଭାଗ ମହିଳାଙ୍କୁ ରକ୍ତହୀନତା, 52 ଭାଗ ମହିଳାଙ୍କୁ ପୁଷ୍ଟିହୀନତାର ଶିକାର ହେଉଛନ୍ତି କାହିଁକି? ଆମର ଜୀବନ ରକ୍ଷା କରିବା ପାଇଁ ଡାକ୍ତରଖାନାରେ 40 ଭାଗ ଡାକ୍ତର ନାହାନ୍ତି କାହିଁକି? ଆମ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନ ନିମନ୍ତେ ବିଦ୍ୟାଳୟରେ ଶିକ୍ଷକ ଅଭାବ କାହିଁକି? ଶିକ୍ଷିତ ଯୁବକ ଯୁବତୀମାନେ ବେକାର କାହିଁକି? ଶିକ୍ଷାର ମାନ ତଳକୁ ଖସିଲା କାହିଁକି? ରାଜ୍ୟ ଦାରିଦ୍ର୍ୟ ଦୂରୀକରଣରେ ରାଜ୍ୟ ସମ୍ପଦ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ବଶ କରାଇବାରେ ନବୀନ ପଟ୍ଟନାୟକ ଅପାରଗ କାହିଁକି? ନିଯୁକ୍ତି, ଆତ୍ମନିଯୁକ୍ତି, ଗ୍ରାମୀଣ ଭିତ୍ତିଭୂମି ବିକାଶ, ଗରିବଙ୍କୁ ଗୃହ ପ୍ରଦାନରେ ନବୀନ ପଟ୍ଟନାୟକ ବିଫଳ କାହିଁକି? ପଞ୍ଚାୟତି ରାଜ ବ୍ୟବସ୍ଥାକୁ ଭୋଟ ଗୋଟାଇବା କାର୍ଯ୍ୟରେ ବ୍ୟବହାର କରୁଥିବା ବିଜେଡି ବିଜେପି ସରକାର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ମାନଙ୍କୁ ସ୍ୱାୟତ୍ତ ଶାସନ କ୍ଷମତା ପ୍ରଦାନ କରୁନାହିଁ କାହିଁକି? ଦିନକୁ 15 ଘଣ୍ଟା ପରିଶ୍ରମ କରୁଥିବା ଲୋକଟା ଯଦି ମାସକୁ 15,000 ଟଙ୍କା ରୋଜଗାର କରିପାରୁନାହିଁ, ତେବେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ସରକାରୀ ଯୋଜନା ଗୁଡାକ ତାର ବିକାଶରେ ଲାଗିବ କେମିତି? ଓଡ଼ିଶା ଓଡ଼ିଆଙ୍କୁ ଘୃଣା କରୁଥିବା ଅଣ ଓଡ଼ିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅଣ ଓଡ଼ିଆ ସଚିବ, ଅଣ ଓଡ଼ିଆ ଖଣି ମାଲିକ, ଅଣ ଓଡ଼ିଆ ଠିକାଦାରମାନଙ୍କ ଦ୍ୱାରା ଓଡ଼ିଆ ଓଡ଼ିଶାର ଅସ୍ମିତା ହରେଇବାକୁ ଯାଉଛି। ମୃତ୍ୟୁର ମେଲଣ ପାଇଁ ମଞ୍ଚ ବାନ୍ଧୁଛି ନବୀନ ଓଡ଼ିଶା। କାଙ୍ଗାଳ ମହୋତ୍ସବର ଖଳନାୟକମାନେ ଶାନ୍ତ ସରଳ ଓଡ଼ିଆଙ୍କୁ ସଜାଇବାରେ ଲାଗିଛନ୍ତି ନଅଙ୍କ ଦୁର୍ଭିକ୍ଷର ଜିଅନ୍ତା ଶବ। ଅଣ ଓଡ଼ିଆଙ୍କ କବଳରୁ ଓଡ଼ିଆଙ୍କୁ ଉଦ୍ଧାର କରିବା ପାଇଁ ସଜ୍ଜନ ସଚେତନ ବ୍ୟକ୍ତିଗଣଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ମନେ ପକାଇବାକୁ ପଡ଼ିବ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ମଧୁର ମୂର୍ଚ୍ଛନା। ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଦୁର୍ନୀତି, ଭ୍ରଷ୍ଟାଚାର, ଶୋଷଣ କଷଣର ସର୍ପଦଂଶନରେ ଗୁମୁରି ଗୁମୁରି କାନ୍ଦୁଛି ଆମ ଓଡ଼ିଶା ମା। ମା ଆଖିରୁ ଲୁହ ପୋଛି ଦେବା ପାଇଁ ସୁଖା ହାଡ଼ ଶୁକୁଟା ଶରୀରରେ ମରି ମରି ଜିଉଥିବା ମାଗିଖିଆ ମଣିଷ ଭାବେ ଓଡ଼ିଆ ଜାତିଟାକୁ ମୃତ୍ୟୁର କମ୍ବଳ ତଳେ ଶୁଆଇ ଦେବା ପାଇଁ ଷଡ଼ଯନ୍ତ୍ର କରୁଥିବା ଦୁର୍ନୀତି ଦୁର୍ଗର ଦ୍ୱାରପାଳମାନଙ୍କ ବିରୋଧରେ ଶାଣିତ ସଂଘର୍ଷର ସୂତ୍ରଧର ସାଜି ଉଭା ହୋଇଛନ୍ତି ମହାସଂଗ୍ରାମର ମହାନାୟକ, ଅହିଂସାର ପୂଜାରୀ ଅକ୍ଷୟ କୁମାର। ଅନ୍ଧାରରୁ ଆଲୋକ ଅଭିମୁଖେ ଅଭିଯାତ୍ରୀ ଅକ୍ଷୟ କୁମାର ଗାନ୍ଧୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ଜଣେ ସଂକଳ୍ପବଦ୍ଧ ସାଧକ।
वैष्णव जन तो तेने कहिए जे पीड़ पराई जाने रे। वैष्णव जन तो तेने कहिए जे पीड़ पराई जाने रे।
ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସାଉଁଟିବାରେ ବିନିଯୋଗ କରନ୍ତି ପ୍ରତ୍ୟେକଟି ମୁହୂର୍ତ୍ତକୁ। ସାଧା ଜୀବନ, ଶାକାହାରୀ ଭୋଜନ, ସାମାଜିକ ଚିନ୍ତନ, ଅହଙ୍କାର ଶୂନ୍ୟ ହିଁ ଅକ୍ଷୟଙ୍କ ଆଭୂଷଣ। ତ୍ୟାଗ କରିଛନ୍ତି ପାରିବାରିକ ବୈବାହିକ ସୁଖ ସ୍ୱାଚ୍ଛନ୍ଦକୁ, ଜଳାଞ୍ଜଳି ଦେଇଛନ୍ତି ଜୀବନ ଯୌବନ ଜୀବିକାକୁ। ପଞ୍ଜାବର ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ବ୍ୟଥିତ କରିଥିଲା ଯୁବକ ଅକ୍ଷୟ କୁମାରଙ୍କୁ। ଏହାର ବାସ୍ତବତା ବୁଝିବା ପାଇଁ, ଦୁନିଆକୁ ଅତି ନିକଟରୁ ଦେଖିବା ପାଇଁ ମାହାଙ୍ଗାର ମଫସଲ ଗାଁରୁ ପାଦ କାଢିଥିଲେ ଅଜଣା ଅଶୁଣା ରାଇଜକୁ। ଘରୁ ବାହାରିଲା ବେଳେ ମା ଅକ୍ଷୟ କୁମାରଙ୍କ ହାତରେ ନଡ଼ିଆଟିଏ ଧରାଇ ଦେଇ କହିଥିଲେ, ଧନରେ, ନଡ଼ିଆର ଉପରଟା କଠିନ, ହେଲେ ଭିତରକୁ ଯାଇପାରିଲେ ପାଇବୁ କୋମଳତା ଆଉ ମଧୁରତା। ବାସ୍, ମାର ଆଶୀର୍ବାଦ ପାଇ ଘର ଛାଡ଼ିଲେ ଅକ୍ଷୟ କୁମାର। ଆଗ୍ନେୟ ଜ୍ୱାଳାରେ ଦଗ୍ଧୀଭୂତ ହେଉଥାଏ ଦରଦୀ ମାତୃତ୍ୱଟା, ପିତୃତ୍ୱର ଶିଳାଖଣ୍ଡଟା ବି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଉଥାଏ। ପୁଅ ମୋର କୋଉଠିକି ଯିବ, କୋଉଠି ରହିବ? ମନେ ପଡ଼ିଯାଉଥିଲା ଟୀକା ଗୋବିନ୍ଦ ଚନ୍ଦ୍ରଙ୍କ ଯୋଗୀ ଗୀତ। ଯୋଗୀ କୂଳ ବଡ଼ ଦୁଃଖ ଲୋ ଜନନୀ, ରାଜକୂଳ ବଡ଼ ସୁଖ। ଯୋଗୀ ଯେ ନ ମାନେ ଖରା ବରଷାକୁ, ମାଗି ବୁଲୁଥାଏ ଭିକ। ଅସଜଡ଼ା ସମାଜର ବୋଝକୁ ନିଜ ମୁଣ୍ଡରେ ମୁଣ୍ଡେଇବାର ସଂକଳ୍ପରେ ଅକ୍ଷୟ ଥିଲେ ଅବିଚଳିତ। ଅଜଣା ଦୁନିଆରେ ଏକାକୀ ଚାଲିବାର କଷ୍ଟ, ଅନେକ କ୍ଷୁଧା, ପରିଚୟ ବିହୀନ ଭାବେ ତିନି ବନ୍ଧୁଙ୍କ ଭାରତ ଭ୍ରମଣ, ସାମ୍ରାଜ୍ୟବାଦୀ ଶକ୍ତିମାନଙ୍କ ବିରୋଧରେ ଆନ୍ଦୋଳନ, ମାନବିକ ଅଧିକାର ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସ୍ଥାପନ ପାଇଁ ପ୍ରଚେଷ୍ଟା ଅକ୍ଷୟ କୁମାରଙ୍କୁ ଆଣିଦେଇଥିଲା ସଂଗ୍ରାମୀ ଜୀବନର ପରିପକ୍ୱତା। ଆନ୍ନା ହଜାରେ, ମେଧା ପାଟେକର, ଅରୁଣା ରାୟ, ଡକ୍ଟର ବିଡି ଶର୍ମା, ରାଜୀବ ଦୀକ୍ଷିତ, ସ୍ୱାମୀ ଅଗ୍ନିବେଶ, ଅରବିନ୍ଦ କେଜରିୱାଲଙ୍କ ଭଳି ଖ୍ୟାତ ସମ୍ପନ୍ନ ସାମାଜିକ ନେତୃତ୍ୱମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲେ ଅକ୍ଷୟ କୁମାର। ଜାତୀୟ ସ୍ତରରେ ଜନ ଆନ୍ଦୋଳନର ଜନନାୟକ ଭାବେ ପରିଚିତ ହେଲେ ଅକ୍ଷୟ କୁମାର। 1999 ମସିହା ମହାବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶାର ବିକଳାଙ୍ଗ ରୂପ ହିଁ ଅକ୍ଷୟ କୁମାରଙ୍କୁ ଓଡ଼ିଶା ଫେରାଇ ଆଣିଲା। ଗୋଟାଏ ପଟେ ବାତ୍ୟା କ୍ଷତିଗ୍ରସ୍ତ ଅକଳନ୍ତି ଧନ ଜୀବନ ଏବଂ ଆର ପଟେ ବଞ୍ଚି ଯାଇଥିବା ଅଧାମରା ମଣିଷମାନଙ୍କୁ ସହାୟତା ପ୍ରଦାନ ଆଳରେ ସରକାରୀ ଶାଗୁଣାମାନଙ୍କ ଝୁଣି ଖାଇଯିବାର ପ୍ରକ୍ରିୟା ଅକ୍ଷୟ କୁମାରଙ୍କ ଦରଦୀ ହୃଦୟକୁ ଦେଇଥିଲା ଗଭୀର ଆଘାତ। ମୁଣ୍ଡକୁ ଚାଳ, ଜମିକୁ ଜଳ, ହାତକୁ କାମ, ଲୋକଙ୍କୁ ସୂଚନା ପାଇବା ପାଇଁ ଅକ୍ଷୟ କୁମାର ଗଢ଼ିଲେ ନବନିର୍ମାଣ ସମିତି। ଜୋର ଧରିଲା ଆନ୍ଦୋଳନ।
ଗୋଟେ ହେଉଛି ଈଶ୍ୱରର ଶକ୍ତି, ଆଉ ଗୋଟେ ହେଉଛି ଜନତାର ଶକ୍ତି। ଈଶ୍ୱର କେବେ ପବିତ୍ର ଭାବନାକୁ ଭାଙ୍ଗି ପାରିବେ?
ଯେପର୍ଯ୍ୟନ୍ତ ଏ ଲଢ଼ାଇରେ ବିଜୟ ନେଇ ହେବ, ସେ ପର୍ଯ୍ୟନ୍ତ ସେ ଅଞ୍ଚଳରୁ ଏବଂ ଦେଶରୁ ଯୋଉ ଆସନ୍ତି, 13 ଜାଗାରେ 1300 ଲୋକ ବଳିଦାନ ଦେବା ପାଇଁ ପ୍ରସ୍ତୁତ, ଏଥିରେ କୌଣସି ସନ୍ଦେହ ନାହିଁ।
ହେଲେ ସାମିଲ ହେଲେ ନାହିଁ ବିଜେପି, ବିଜେଡି, କଂଗ୍ରେସର ନେତୃମଣ୍ଡଳୀ। ରାଜନୀତି ପାଇଁ ଅସହାୟ ଜନତା ବି ତୁଚ୍ଛ ପ୍ରମାଣିତ ହୋଇଥିଲା ମାନବିକତାର ମହାସଙ୍କଟ। ବାତ୍ୟା ସହାୟତାରେ ଚାଲିଥିବା ଦୁର୍ନୀତିକାରୀଙ୍କୁ ସୁରକ୍ଷା ଦେଇ ଜାତୀୟ ସ୍ତରର ସମାଜସେବୀ ଗାନ୍ଧୀବାଦୀ ଅକ୍ଷୟ କୁମାରଙ୍କୁ ଉଲଫା ଉଗ୍ରବାଦୀ ଆତଙ୍କବାଦୀ ସଜାଇ ଜେଲ ପଠାଇଦେଲେ ଦୁର୍ନୀତି ଦୁର୍ଗର ଦ୍ୱାରପାଳ ନବୀନ ପଟ୍ଟନାୟକ। ଦେଶର ଅନେକ ଖ୍ୟାତନାମା ସାମାଜିକ, ଧାର୍ମିକ, ଗାନ୍ଧୀବାଦୀ ନେତୃତ୍ୱମାନେ ଅକ୍ଷୟ କୁମାରଙ୍କ ଗିରଫକୁ ନିନ୍ଦା କରିବା ସହିତ ନବୀନ ପଟ୍ଟନାୟକଙ୍କୁ ପ୍ରତିବାଦ କଲେ। ଦୀର୍ଘ 35 ଦିନ ସମାଗୋଳ ଜେଲରେ ରହିବା ପରେ ମୁକ୍ତି ପାଇଥିଲେ ଅକ୍ଷୟ କୁମାର। ନିର୍ଦ୍ଦୟ ନବୀନ ପଟ୍ଟନାୟକଙ୍କ ଜେଲ ଦଣ୍ଡ ଅକ୍ଷୟ କୁମାରଙ୍କ ଭିତରେ ବିପ୍ଳବର ବହ୍ନି ଶିଖାକୁ ପ୍ରଜ୍ୱଳିତ କରିଥିଲା। ମହାବାତ୍ୟାର ଘା ନ ଶୁଖୁଣୁ ଓଡ଼ିଶାକୁ ବିକଳାଙ୍ଗ କରିବା ଲକ୍ଷ୍ୟରେ ଦୂରଦୃଷ୍ଟିବିହୀନ ନବୀନ ପଟ୍ଟନାୟକ ଅନ୍ଧ ଭାବେ ଚୁକ୍ତି କରିଦେଲେ ପୋସ୍କୋ ପ୍ରକଳ୍ପ ପାଇଁ। ଓଡ଼ିଶାର ସ୍ୱାର୍ଥ ସମ୍ପଦ ସୁରକ୍ଷା ପାଇଁ ଅକ୍ଷୟ କୁମାର ଆରମ୍ଭ କଲେ ସାମ୍ରାଜ୍ୟବାଦୀ ଶକ୍ତି ପୋସ୍କୋ ବିରୋଧରେ ଆନ୍ଦୋଳନ। ଏହାପରେ ସାମ୍ରାଜ୍ୟବାଦୀ ଶୋଷଣ ବିରୋଧରେ ଭାରତବର୍ଷର ଯୁବବର୍ଗଙ୍କୁ ଯୋଡ଼ିବା ପାଇଁ ଆରମ୍ଭ କରିଥିଲେ ଯୁବା ଭାରତ ଅଭିଯାନ।
जो असली मकसद है आज के भारत सिर्फ
2008 ମସିହା କନ୍ଧମାଳ ଦଙ୍ଗାକୁ ନିୟନ୍ତ୍ରଣ କରିବାରେ ଯେତେବେଳେ ନବୀନ ପଟ୍ଟନାୟକ ବିଫଳ ହେଲେ, ସେତେବେଳେ ଅକ୍ଷୟ କୁମାର ସରକାରଙ୍କୁ ସହଯୋଗ କରି
ଆମେ ସବୁ ଭାରତୀୟ ଭାଇଚାରା আমার ଲକ୍ଷ୍ୟ, আমার ଲକ୍ଷ୍ୟ, আমার ଲକ୍ଷ୍ୟ। ଓଡ଼ିଶା ମାଟିରେ ଲାଲ ଓଡ଼ିଶା ମାଟି।
ରାଜ୍ୟରେ କାର୍ଯ୍ୟରତ ଅନେକ ଜିଲ୍ଲାପାଳ, ଶିକ୍ଷକ, ବୁଦ୍ଧିଜୀବୀ, ସାମାଜିକ ଅନୁଷ୍ଠାନ, ଛାତ୍ରଛାତ୍ରୀ, ସାଧାରଣ ଜନତାଙ୍କୁ ନେଇ ଆରମ୍ଭ କରିଥିଲେ ଶାନ୍ତି ସଦ୍ଭାବନା ଯାତ୍ରା।
ସମୟ ଡାକରା ଦେଇଛି, କନ୍ଧମାଳରେ ଦଙ୍ଗା ନୁହେଁ, ଶାନ୍ତି ଚାହୁଁ,
ଶାନ୍ତି ଚାହୁଁ, ଶାନ୍ତି।
କ୍ଲାସରୁମରେ ପଢଉଥିବା ଶିକ୍ଷକ ସମାଜର ଶିକ୍ଷକ ହେଇଯାଏ, ସେଦିନ ସମାଜର ପ୍ରତ୍ୟେକ ସମସ୍ୟାର ସମାଧାନ ହେଇଯିବ। ଏହା ନିଶ୍ଚିତ ଭାବରେ ସତ୍ୟ।
ପ୍ରାକୃତିକ ବିପର୍ଯ୍ୟୟ, ମନୁଷ୍ୟକୃତ ଦଙ୍ଗା, ଦୁର୍ନୀତିରେ ଓଡ଼ିଶା ଯେତେବେଳେ ଅଣନିଶ୍ୱାସୀ ହୋଇପଡୁଥିଲା, ଅର୍ଥ ପିପାସୁ ନବୀନ ପଟ୍ଟନାୟକ ଓଡ଼ିଶାର କଟା ଘାରେ ଚୂନ ବୋଳିବା ଭଳି କୋଟି ଓଡ଼ିଆଙ୍କ ପ୍ରାଣର ଠାକୁର ଜଗନ୍ନାଥଙ୍କ ଅମୃତମଣୋହି ଜମି, ସାଧାରଣ କୃଷକମାନଙ୍କ ଜମିଗୁଡ଼ିକୁ ଗୋଟାଏ ବିଶ୍ୱସ୍ତରୀୟ କଳଙ୍କିତ ବେଦାନ୍ତ କମ୍ପାନୀକୁ ଧୂଳି ମାଟି ଦରରେ ବିକ୍ରି କରିଦେଲେ। ନବୀନ ପଟ୍ଟନାୟକଙ୍କ ଏଭଳି କଦର୍ଯ୍ୟ କାର୍ଯ୍ୟରେ ବିଜେପି, କଂଗ୍ରେସ ମଧ୍ୟ ବିରୋଧ ପ୍ରଦର୍ଶନ କଲେ ନାହିଁ। ଗରିବ ଚାଷୀମାନଙ୍କ ଶ୍ରମ ସାଧନକୁ ଲୁଣ୍ଠନ କରୁଥିବା ବିଜେଡି, ବିଜେପି ସରକାରମାନଙ୍କ ବିରୋଧରେ ମହାସଂଗ୍ରାମ ପାଇଁ ଅକ୍ଷୟ କୁମାର ନେଲେ ବଜ୍ର ଶପଥ। ସାରା ଓଡ଼ିଶାରେ ଗଢ଼ା ହେଲା ନବନିର୍ମାଣ କୃଷକ ସଂଗଠନ। କୃଷକ ଅଧିକାର ଅଭିଯାନରେ ଅକ୍ଷୟ କୁମାରଙ୍କ ଡାକରା ପାଇ ସାମିଲ ହେଲେ ଓଡ଼ିଶାର ଲକ୍ଷ ଲକ୍ଷ କୃଷକ, ଛାତ୍ର, ମୂଲିଆ, ମହିଳା। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଦେଖୁଥିଲେ ଆପଣମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଥିବା ଏବଂ ଜଗତ କଲ୍ୟାଣ ଲକ୍ଷ୍ୟରେ ଜିଉଁଥିବା ଜଣେ ଜନନାୟକଙ୍କ ଜୀବନ କାହାଣୀ। ଏବେ ଆସନ୍ତୁ ଶୁଣିବା ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତିଷ୍ଠା ଏବଂ ମାନବିକ ଅଧିକାର ହତ୍ୟାକାରୀମାନଙ୍କ ବିରୋଧରେ ଜୀବନର ଶେଷ ଶ୍ୱାସ ଯାଏ ସଂଘର୍ଷମୟ କଣ୍ଟକିତ ରାସ୍ତାରେ ଚାଲିବାର ସଂକଳ୍ପ ନେଇଥିବା ସେଇ ସଂଗ୍ରାମୀଙ୍କ ସିଧା କଥା।
ସ୍ୱାଧୀନତାର 77 ବର୍ଷ ପୂର୍ଣ୍ଣ ହେବା ପରେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବାର 88 ବର୍ଷ ପୂର୍ଣ୍ଣ ହେବା ପରେ, ଆଉ 12 ବର୍ଷ ପରେ 100 ବର୍ଷ ପୂର୍ତ୍ତି ହେବ। ଆଜି ଯଦି ମୂଲ୍ୟାଙ୍କନ କରିବା ଓଡ଼ିଶା କେଉଁଠି ପହଞ୍ଚିଛି, ଓଡ଼ିଶାର ସ୍ଥିତି କେଉଁଠି ପହଞ୍ଚିଛି, ବହୁତ ଦୁଃଖ ଲାଗେ। ପଞ୍ଜାବରେ ଲୁହା ନାହିଁ, ବକ୍ସାଇଟ୍ ନାହିଁ, କ୍ରୋମାଇଟ୍ ନାହିଁ, କିଛି ବି ଖଣିଜ ପଦାର୍ଥ ନାହିଁ, ଜଙ୍ଗଲ ନାହିଁ, ମାଟି ତଳେ ପାଣି 3%, କିନ୍ତୁ ସିଏ 1 ନମ୍ବରରେ, ଓଡ଼ିଶା 29 ନମ୍ବରରେ। କାହିଁକି? ଓଡ଼ିଶାର ଲୁହା 26 ଟଙ୍କାର ଲୁହା 2600 ଟଙ୍କାରେ ବିକ୍ରି ହୁଏ ଇଣ୍ଟରନ୍ୟାସନାଲ ମାର୍କେଟରେ। ଟଙ୍କାଟାର ବକ୍ସାଇଟ୍ 113 ଟଙ୍କାରେ ବିକ୍ରି ହୁଏ। ଲଣ୍ଡନ, ଆମେରିକାରୁ ପୁଞ୍ଜିପତି ଛୁଟି ଆସନ୍ତି ଏଠି ଲୁହା, ବକ୍ସାଇଟ୍, କ୍ରୋମାଇଟ୍ର ବ୍ୟାପାର କରିବା ପାଇଁ, କିନ୍ତୁ ଆମ ଓଡ଼ିଆ ପୁଅଟି ଛୁଟିଯାଏ ସୁରତ, କେରଳ, ପଞ୍ଜାବ ଦାଦନ ଖଟିବା ପାଇଁ। 50 ଲକ୍ଷ ଓଡ଼ିଆ ପିଲା, ଓଡ଼ିଆ ଯୁବକ ଆଜି ଦାଦନ ଖଟୁଛି ସୁରତ, କେରଳ, ପଞ୍ଜାବରେ। ଚାଷୀ ସବୁଠାରୁ ବେଶୀ ଅବହେଳିତ। ଓଡ଼ିଶା ଆଜି ଯଦି ଦେଖିବା, ପୁରା ଛାରଖାର ହେଇଯାଇଛି, ତଳିତଳାନ୍ତ ହେଇଯାଇଛି। ଆଜି ଓଡ଼ିଶାରେ ଯଦି ମୂଲ୍ୟାଙ୍କନ କରିବା, ସ୍ଥିର ସରକାର ସ୍ୱାଧୀନତା ପରେ କଂଗ୍ରେସର ସ୍ଥିର ସରକାର ରହିଛି, ବିଜେଡ଼ି ବିଜେପିର ମିଳିତ ସ୍ଥିର ସରକାର 10 ବର୍ଷ ରହିଛି ଏବଂ ଆଜି ନବୀନଙ୍କର ସ୍ଥିର ସରକାର ଆରି 25 ବର୍ଷ ହେଇଯିବ ଚାଲିଛି। କିନ୍ତୁ ଓଡ଼ିଶା ଆଜି କାହିଁକି ଏ ଅବସ୍ଥାରେ? ଗରିବୀ, ଦାଦନ, ବିଷମତା ବଢ଼ି ବଢ଼ି ଚାଲିଛି। ଓଡ଼ିଶାର ଯୁବକ ଦାଦନ ଯିବାବେଳେ ଯଦି ଦେଖିବା, ଓଡ଼ିଶାର ମାଟିକୁ ଅନ୍ୟ ପୁଞ୍ଜିପତିମାନେ ଛୁଟି ଆସନ୍ତି ଇଏ ଖଣିଜ ପଦାର୍ଥର ଲୁଟ୍ କରିବା ପାଇଁ। ରାଜନୀତି ଗୋଟିଏ ଏଭଳି ସ୍ଥିତିରେ ପହଞ୍ଚିଛି, ଯେଉଁମାନେ କି ଆଜି ସେଦିନର ଇଂରେଜ ସରକାରର ଦଲାଲି ପରି ଆଜି ସେ କମ୍ପାନୀମାନଙ୍କର ଦଲାଲ ହେଇ କାମ କରୁଛନ୍ତି। କାହିଁକି ସ୍ଥିତି? ଆଉ ସବୁଠାରୁ ବେଶୀ ଦୟନୀୟ ସ୍ଥିତି ଜଗର ହେଇଛି ତାହେଲେ ଚାଷୀର। ଆଜିକି 50 ବର୍ଷ ତଳେ ଚାଷୀର ଯେଉଁ ସ୍ଥିତି ଥିଲା, ତାର ଯେଉଁ ସମ୍ମାନ ଥିଲା, ସେ ଆଉ ନାହିଁ। ଆଜିକି ହାରାହାରି ଦେଶ ସ୍ୱାଧୀନ ସମୟରେ ଯଦି ଦେଖିବା, ଚାଷୀ ଘରେ ଲୋକ ଝିଅ ବାହା ଦେବା ସମ୍ମାନର ପ୍ରଶ୍ନ ଥିଲା, ଚାକିରିଆକୁ ଝିଅ ମିଳୁନଥିଲା। ଆଜି 100 ଏକର ଜମି ମାଲିକକୁ ଲୋକ ଝିଅ ଦେଉନାହାନ୍ତି, କହୁଛନ୍ତି ସେଠି ଝିଅ ଦେଲେ କ'ଣ ହେବ, ଖାଇବାକୁ ପାଇବନି। ସେଇ ନାଥିଆ ପୁଅ ଯିଏ ପିଅନ ଚାକିରି କରିଛି, ତା ଘରେ ଝିଅଟି ଦେଲେ ଲୁଗା ଖଣ୍ଡେ ପିନ୍ଧିପାରିବ, କାହିଁକିନା 18,000 ଦରମା ପାଉଛି। କ'ଣ ପାଇଁ ସ୍ଥିତି ହେଲା?
କୃଷକ ହିଁ ସାରା ଦୁନିଆର ମେରୁଦଣ୍ଡ ବୋଲି କହୁଥିବା ଇଏ ସରକାର ବାସ୍ତବରେ କିନ୍ତୁ କୃଷକର ମେରୁଦଣ୍ଡକୁ ଭାଙ୍ଗି ଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଖରା, ବର୍ଷା, ଶୀତ, କାକର, ପାଣି କାଦୁଅରେ ଗଧ ଭଳି ଖଟୁଥିବା ଚାଷୀକୁ ଉପଯୁକ୍ତ ମୂଲ୍ୟ ନ ଦେଇ ଧାନ ମଣ୍ଡିରେ କୁଇଣ୍ଟାଲ ପିଛା 5 କେଜିରୁ 15 କେଜି ଧାନ ହଡପ କରିବା ବିଜେପି ବିଜେଡି ବର୍ବରତାକୁ ପ୍ରମାଣ କରୁନାହିଁ କି?
ଠିକ୍ ସେମିତି ଯଦି ଦେଖିବା, ଚାଷୀ ଗରିବ ନୁହେଁ, ଚାଷୀ ଶୋଷିତ। ଚାଷୀ ରକ୍ତକୁ ଶୋଷି ଶୋଷି ତାକୁ କଙ୍କାଳ କରିସାରିଲେଣି, ତା ତଣ୍ଟିଟାକୁ ଚିପି ସାରିଲେଣି। 1972 ମସିହାରେ ସୁନା ଭରିଥିଲା 240 ଟଙ୍କା, ଧାନ କୁଇଣ୍ଟାଲ ଥିଲା 80 ଟଙ୍କା। 3 କୁଇଣ୍ଟାଲ ଧାନ ବିକିଲେ ଭରିଏ ସୁନା ଚାଷୀ ତା ଝିଅ ପାଇଁ କିଣୁଥିଲା। ଆଜି କେତେ କୁଇଣ୍ଟାଲ ଧାନ ବିକିଲେ ଭରିଏ ସୁନା କିଣିବ? ସୁନା ବଢ଼ିଲା 200 ଗୁଣରୁ 250 ଗୁଣ, ଦରମା ବଢ଼ିଲା 1000ରୁ 2000 ଗୁଣ। ସେଭେନ୍ଥ ପେ କମିଶନରେ ଯିଏ 18 ଟଙ୍କା ପିଅନଟି ଦରମା ପାଉଥିଲା, ସିଏ ପାଇଲା 1800। ଯିଏ 40 ଟଙ୍କା ମାଷ୍ଟର ପାଉଥିଲା, ସିଏ ପାଇଲା 40,000। ଯିଏ 120 ଟଙ୍କା ଅଫିସର ପାଉଥିଲା, ସେ ପାଇଲା 2.5 ଲକ୍ଷ, 2000 ଗୁଣ ବଢ଼ିଲା। ଆଉ ଧାନ ମାତ୍ର 18ରୁ 22 ଗୁଣ ବଢ଼ିଲା। ସୁନା, ସାର, ସିମେଣ୍ଟ, ମଜୁରୀ, ଦରମା ସବୁ ବଢ଼ୁ, କିନ୍ତୁ ଇତି ବାଞ୍ଛା ସାହୁ ଧାନ ରେଟ୍ ସେଇଠି ଥାଉ, ଚାଷୀ ମରୁ। ଏଇଟା ହେଉଛି ସରକାରଙ୍କ ନୀତି ନିୟମ। ସେଇଥିପାଇଁ ଚାଷୀ ମରିଗଲା। ଟଙ୍କା କେହି ଖାଇନା ପିନ୍ଧେ ନା। ଟଙ୍କା ଗୋଟେ ବିନିମୟର ମାଧ୍ୟମ। 2 ଟଙ୍କା ଦେଲେ କଲମ ମିଳିବ, 10 ଟଙ୍କା ଦେଲେ ଖାତା ମିଳିବ, 1000 ଟଙ୍କା ଦେଲେ ମୋବାଇଲ ମିଳିବ। ଟଙ୍କାଟା ଛପାଇ କିଏ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଅନ୍ୟ କମର୍ସିଆଲ ବ୍ୟାଙ୍କ ଯେଉଁମାନେ ଅଛନ୍ତି, ICICI bank, state bank India, ଏମାନେ ଟଙ୍କା କାରବାର କରନ୍ତି, ଛପାନ୍ତିନି। ତାହେଲେ ମୂଳ ବ୍ୟାଙ୍କ ହେଉଛି ରିଜର୍ଭ ବ୍ୟାଙ୍କ ଇଣ୍ଡିଆ, ଯିଏ ଟଙ୍କା ଛପାଏ। ଆଧାର ହେଉଛି ସୁନା। ସୁନା ଯେତିକି ଗୁଣ ବଢ଼ିଥିବ, ସେତିକି ଗୁଣିତ କରି ବିନିମୟ ମୂଲ୍ୟ ଛପାଏ ରିଜର୍ଭ ବ୍ୟାଙ୍କ। ତାହେଲେ ଯଦି ସୁନା 200 ଗୁଣ ବଢ଼ିଲା, ତାହେଲେ ଧାନ ବି 200 ଗୁଣ ବଢ଼ିବ, ଦରମା ବି 200 ଗୁଣ ବଢ଼ିବ। 18 ଟଙ୍କା ପିଅନଟା 3600 ଟଙ୍କା ପାଇବା କଥା, ବିନିମୟ ମୂଲ୍ୟ 3600 ଟଙ୍କା ଛପେଇଲା ଯଦି ରିଜର୍ଭ ବ୍ୟାଙ୍କ, ତାକୁ ଦିଆଗଲା କେତେ? 18,000, 22,000। ଯଦି ମାଷ୍ଟରଟି, ୟୁପି ସ୍କୁଲ ମାଷ୍ଟର 40 ଟଙ୍କା ପାଉଥିଲା, ତା ପାଇଁ ରିଜର୍ଭ ବ୍ୟାଙ୍କ ବିନିମୟ ମୂଲ୍ୟ ଛପେଇଲା 8,000, ସେ ପାଇଲା 40,000। ଅଫିସର ପାଇଁ ଛପେଇଲା 24,000, ସେ ପାଇଲା 2.5 ଲକ୍ଷ। ଆଉ ଧାନ କୁଇଣ୍ଟାଲ ପାଇଁ ଚାଷୀଟା ଯେଉଁ ବିନିମୟ ମୂଲ୍ୟ ରିଜର୍ଭ ବ୍ୟାଙ୍କ ଛପେଇଲା 80 ଗୁଣ 200 ସମାନ 16,000, କିନ୍ତୁ ସିଏ ପାଇଲା କେତେ? ମାତ୍ର 2183 ଟଙ୍କା, 2183 ଟଙ୍କା। ହାରାହାରି 14,000 ଟଙ୍କା ଲୁଟ୍ ହେଇଗଲା ତା ପକେଟରୁ। କେନ୍ଦ୍ର ସରକାର ନିଷ୍ପତ୍ତି କଲେ 2183 MSP ମାନେ ମିନିମମ୍ ସପୋର୍ଟ ପ୍ରାଇସ୍। ଯେତେ ବସ୍ତୁ ଉତ୍ପାଦନ ହେବ ତା ପାଇଁ MRP, ସାବୁନ, ତେଲ, ସିମେଣ୍ଟ, ସାର ଯାହା ଉତ୍ପାଦନ ହେବ ତା ପାଇଁ କମ୍ପାନୀ ରେଟ୍ ବଢ଼ାଇବ। MRP ମାନେ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍, ସର୍ବାଧିକ ମୂଲ୍ୟ, ଖୁଚୁରା ମୂଲ୍ୟ, MRP maximum retail price. କିନ୍ତୁ MSP ଚାଷୀ ଅମଳ କରିବା MSP minimum support price, ସର୍ବନିମ୍ନ ସହାୟକ ମୂଲ୍ୟ। ତା ଅର୍ଥ ଚାଷୀ ଯାହା ବିକିବ ନିଜ ଉତ୍ପାଦନ ମୂଲ୍ୟ ସବୁଠାରୁ କମ୍ ରେଟ୍ରେ ବିକିବ, ଆଉ ଯାହା କିଣିବ କମ୍ପାନୀ ଠାରୁ ସବୁଠାରୁ ଅଧିକ ରେଟ୍ରେ କିଣିବ। ଆମର ରାଜ୍ୟ ସରକାର 2017 ମାର୍ଚ୍ଚ 25ରେ ହିସାବ କଲେ ଗୋଟିଏ କୁଇଣ୍ଟାଲ ଧାନ ଅମଳ କରିବା ପାଇଁ ଖର୍ଚ୍ଚ ହୁଏ 2344 ଟଙ୍କା। 2344 ଟଙ୍କା ଖର୍ଚ୍ଚ ହୁଏ, ବିକିବ ସେ 2183ରେ, ତାମାନେ 200 ଲସ୍ରେ ବିକିବ। ଯଦି ମୋବାଇଲ କମ୍ପାନୀ ଗୋଟିଏ ମୋବାଇଲ ତିଆରି କରିବା 1000 ଟଙ୍କା ଖର୍ଚ୍ଚ ହୁଏ, ଯଦି ଗୋଟିଏ ଟଙ୍କା କମ୍ ହେଇଯାଏ ତାହେଲେ ସେ ଫ୍ୟାକ୍ଟ୍ରି ବନ୍ଦ କରିଦେବ। କିନ୍ତୁ ଏଠି 2344କୁ 2183ରେ ବିକିବ, ତଥାପି ସବୁ ପାର୍ଟି କହିବେ, ସରକାର କହିବେ ଭୋଟ ପେଟି ଚାଲ। ସେଇଥିପାଇଁ ଚାଷୀ ଗରିବ ହେଇଗଲା।
ଚାଷୀର ଭାତ ଖାଇ ସରକାର ବଞ୍ଚିଛି, ଚାଷୀର ଭୋଟ ନେଇ ସରକାର ଗାଦିରେ ବସୁଛି। ଚାଷୀ ପାଖରେ ଚିରଦିନ ଋଣୀ ରହିବା ବଦଳରେ ସରକାର ଚାଷୀଟାକୁ ହୀନ କରିଦଉଛି କାହିଁକି? ନବୀନ ଓଡ଼ିଶାରେ ମାଳ ମାଳ ଯୋଜନା ହେଲା, ନିର୍ବାଚିତ ଲୋକ ପ୍ରତିନିଧି, ସରକାରୀ କର୍ମଚାରୀମାନଙ୍କ ଦରମା ଭତ୍ତା ବଢିଲା, କିନ୍ତୁ ଚାଷୀ ସମୃଦ୍ଧି ପାଇଁ ଯୋଜନା ହେଲା ନାହିଁ କାହିଁକି?
ଗାନ୍ଧୀ କହିଲେ ଚାଷୀ ଗୋଟିଏ ବୈଜ୍ଞାନିକ, ତାକୁ ବୈଜ୍ଞାନିକର ସୁରକ୍ଷା ଦିଆଯିବା ଉଚିତ। ଆଜି ମାଟି ପାଗ ହେଇଛି, କାଲି ମାଟି ଠରକି ଯିବ, ଚାଷୀ ଭାଇ ଜାଣିଛି। ଆଜି ଭେଣ୍ଡି ତୋଳା କଥା, କାଲି ଭେଣ୍ଡି ବୁଢ଼ା ହେଇଯିବ, ଚାଷୀ ଭାଇ ଜାଣିଛି। ଆଜି ଜେଜେବାପା କହୁଥିଲେ ଏଇଟା ହେଉଛି ପାଟ ବିହନ, ଏଇଟା ହେଉଛି ଏ ଓଡ଼ିଆରେ ହେଉଛି ଏଇଟା ସମତଳ ବିହନ, ଓଲଟା ହେଇଗଲେ ଚାଷ ହେବନି। ତାକୁ କହିଲେ ନନ୍ ଟେକ୍ନିକାଲ। ଟେକ୍ନିକାଲ କିଏ ନା କଲେକ୍ଟର। ଯିଏ କଲେକ୍ଟର ବଡ଼ ଟେକ୍ନିକାଲ। ଆମେ କଲେକ୍ଟର ମହୋଦୟ ଆସନ୍ତୁ, ଆମ ଗାଈଟା ନାତ ମାରୁଛି, ଛଟାଙ୍ଗେ କ୍ଷୀର ଦୁଇଦେବ, ଦୁଇଦେବ। ଗାଈ ଦୁଇବା ଗୋଟେ ଶିକ୍ଷା, ଗାଈ ପାଳିବା ଗୋଟେ ଶିକ୍ଷା, ଗଛ ଲଗାଇବା ଗୋଟେ ଶିକ୍ଷା, ଗଛ ଚଢ଼ିବା ଗୋଟେ ଶିକ୍ଷା, ଏବଂ ଚାଷ କରିବା ବୈଜ୍ଞାନିକ ଶିକ୍ଷା। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ ଲାଲ ବାହାଦୁର ଶାସ୍ତ୍ରୀ। ତାକୁ ଯବାନର ସୈନିକର ମାନ୍ୟତା ଦିଅ, ଯେଉଁଟା ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, ସେଇଟା ବି ମିଳିଲା ନାହିଁ। ବାଙ୍କ ବିହାରୀ ସମାଜ ଚିନ୍ତା, ସେ କହିଲେ କିଛି ନାହିଁ, ଚାଷୀକୁ ଅତି କମ୍ରେ ଗୋଟେ ପିଅନର ମାନ୍ୟତା ଦିଅ, ପିଅନ ଦିଅ 18,000 22,000 ପାଇଲେ ତାକୁ ସେତିକି ଦିଅ। କିନ୍ତୁ ବର୍ତ୍ତମାନ ପିଅନ ତ 18,000 22,000 ପାଇଲେଣି, ତାକୁ କ'ଣ ଦିଆଯିବ? ଆମେ କହିଲୁ ଗୋଟେ ପିଅନର 4 ଭାଗରୁ ଭାଗେ ତାକୁ ସୁରକ୍ଷା ଭତ୍ତା ଦିଅ 5,000 ଟଙ୍କା। କେତେ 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 ବର୍ଷରୁ? 20 ବର୍ଷରେ। କଲମ ଧରିଲେ ପେନସନ୍, କଣ୍ଟି ଧରିଲେ ବି ଟେନସନ୍ ନୁହେଁ, ପେନସନ୍। ତାହେଲେ ଚାଷୀ ଯଦି ତାପରେ ଘଡ଼ଘଡ଼ି ପଡ଼ିଲା, ସେ ସାପ କାମୁଡ଼ିଲା, ତା ସ୍ତ୍ରୀର ଇଜ୍ଜତ ଯିବନି, ସମ୍ମାନ ଯିବନି, ଯିଏ ଦେଶର ପେଟକୁ ସୁରକ୍ଷାର ଭତ୍ତା ଦେଉଛି।
ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ଜନମଙ୍ଗଳକାରୀ ସରକାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ କର୍ତ୍ତବ୍ୟ ଏବଂ ବ୍ୟକ୍ତିର ଅଧିକାର ଥିବାବେଳେ ବିଜେଡି ବିଜେପି ସରକାର 80 ଭାଗ ଚାଷୀ, ବୃଦ୍ଧ ବୃଦ୍ଧା, ଅସହାୟମାନଙ୍କୁ ଅଣଦେଖା କରୁଛି କାହିଁକି? କୋଟିପତି ମନ୍ତ୍ରୀ, ଯନ୍ତ୍ରୀ, ଅଫିସର, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ମାନଙ୍କର ଆର୍ଥିକ ସୁରକ୍ଷା ପାଇଁ ଯୋଜନା କଲେ, ମାତ୍ର କୃଷକମାନଙ୍କ କଥା ଭୁଲିଗଲେ କାହିଁକି?
କେତେ ଦରକାର? 5,000 ଦେଲେ ଗୋଟିଏ ଚାଷୀକୁ ଦରକାର 12 ପଞ୍ଚା 60,000। ବର୍ଷକୁ 36 ଲକ୍ଷ ଚାଷୀ ଯିଏ ମାଟିରେ ମାଟି ହେଇ କାମ କରୁଛନ୍ତି, ତାଙ୍କୁ ଦରକାର 21,600 କୋଟି ଟଙ୍କା। 21,600 କୋଟି ଟଙ୍କା କେତେ? ଏ ବର୍ଷ ବଜେଟ୍ ହେଉଛି 2,55,000 କୋଟି ଟଙ୍କା। 100 ଟଙ୍କାରେ 8 ଟଙ୍କା ହେଉଛି 21,600 କୋଟି। ଯଦି ଏକ ଭାଗ ଚାକିରିଆ ବଜେଟ୍ର 50 ଭାଗ ନେଇଯିବେ ହାରାହାରି, ଏଥରକ 2,55,000 କୋଟି ଟଙ୍କାରୁ ଏକ ଭାଗ ଚାକିରିଆ ନେଇଗଲେ 1,03,000 କୋଟି ଟଙ୍କା। ଯଦି ଏକ ଭାଗ ଚାକିରିଆ 1,03,000 କୋଟି ଟଙ୍କା ନେଇଯିବେ, ତାହେଲେ ଆମେ କାହିଁକି 100 ଟଙ୍କାରେ 8 ଟଙ୍କା ନେବୁ ନାହିଁ? କିନ୍ତୁ ୱାଜିବ ଜଷ୍ଟିଫାଏଡ୍ ହେଉଛି, ଆମେ ବି 100 ଭାଗରୁ ଯଦି ସିଏ 50 ଭାଗ ନେଇଯିବେ, ଆମେ ବି 50 ଭାଗ ନେବୁ। ଚାଷୀ ଅତି କମ୍ରେ ସେଇ 1,03,000 କୋଟି ଟଙ୍କାର ଭାଗିଦାର। କିନ୍ତୁ ଆମେ ପ୍ରଶ୍ନ ଉଠାଉଛୁ, ଅତି କମ୍ରେ ତାକୁ ମାସକୁ 5,000 ଟଙ୍କା ହିସାବରେ 20 ବର୍ଷରେ ବର୍ଷକୁ 60,000 ହିସାବରେ 36 ଲକ୍ଷ ଚାଷୀ 21,600 କୋଟି ଟଙ୍କା ଦେଇଦିଅ। କିନ୍ତୁ ସେତିକି ଦେବା ପାଇଁ କାହିଁକି ଦେଉନାହାନ୍ତି? କ'ଣ ପାଇଁ ଦେଉନାହାନ୍ତି? କାହିଁକି ଏକ ଭାଗ ଚାକିରି ହାତେ ନେଇଯାଉଛନ୍ତି? ଆମେ ଗୋଟିଏ କଥା କହିଥିଲୁ, 100ରେ ଜଣେ ହିସାବରେ 3 କୋଟିରେ 3 ଲକ୍ଷ ଲୋକ ଯଦି ବର୍ଷରେ 365 ଦିନରୁ ମାତ୍ର 5 ଦିନ ନିଜ ଖର୍ଚ୍ଚରେ ନିଜେ ରାଜଧାନୀର ଛାତି ଉପରେ ଖାଲି ବସିଯିବେ, ଯେଉଁ କଥା ଧାରା 19 କହୁଛି। ଧାରା 19 କ'ଣ କହୁଛି? ଧାରା 21ର ଆନ୍ଦୋଳନ ପାଇଁ ଧାରା 19 ଆମେ ଉପଯୋଗ କରିବାକୁ ଚାହୁଁଥିଲୁ। ଧାରା 19ରେ କ'ଣ କହିଛି? ସମସ୍ତେ ନିଜ ନିଜ ଅଧିକାରକୁ ନେଇକରି ନିଜେ ନିଜର ପ୍ରତିନିଧି ସଭା ଆଗରେ ଦାବି ଉପସ୍ଥାପନ କରିବା ପାଇଁ ବିନା ଅସ୍ତ୍ରଶସ୍ତ୍ରରେ ଯାଇପାରିବେ। କିନ୍ତୁ ଏ କଥା ଚାଷୀ ପାଇଁ ବିଫଳ ହେଇଗଲା। 2016ରେ ଆମେ ଲକ୍ଷେ ଚାଷୀଙ୍କୁ ଏକଜୁଟ କଲୁ, ଯେଉଁମାନେ ଭୁବନେଶ୍ୱର ଯାଇଥାନ୍ତେ। ପହରଦିନ ଆସିବେ, ଆଜି କହିଲୁ ପହରଦିନ ଆସିବେ, ଯେମିତି କହିଛୁ ପହରଦିନ ଆସିବେ, ସେମିତି କମିଶନର ପୋଲିସ ଆସିଗଲେ, କହିଲେ ଅକ୍ଷୟ ବାବୁ ଆପଣ ଆରେଷ୍ଟ। କାହିଁକି ଆରେଷ୍ଟ? କ'ଣ ପାଇଁ? ଦୋଷ କ'ଣ? ନା ତ ଆପଣ ଲକ୍ଷେ ଚାଷୀକି ନେଇକି ଆସୁଛନ୍ତି। କିନ୍ତୁ ଲକ୍ଷେ ଅଙ୍ଗନବାଡ଼ି ଆସୁଛନ୍ତି, ପାଚିକା ଆସୁଛନ୍ତି, ମାଷ୍ଟର ଆସୁଛନ୍ତି, ତାଙ୍କୁ ତ ଆରେଷ୍ଟ କରୁନା, ତୁମ କାହିଁ ଆମକୁ କାହିଁ ଆରେଷ୍ଟ କରିବ? ନା ସେ ଉପରୁ ଅର୍ଡ଼ର। 2016ରେ ଆରେଷ୍ଟ କଲେ। 2018 ଚାଲି ଚାଲି ଆସିବୁ କୁଆଖିଆରୁ, ବାଲୁଗାଁରୁ, 50 144 ହେଇଗଲା। 5 ଜଣ ଚାଷୀ ରାସ୍ତା ଉପରେ ଏକାଠି ଠିଆ ହେଇପାରିବେନି। ସବୁଆଡ଼େ ପୁରା ଓଡ଼ିଶାରେ ଗିରଫଦାରୀ ଚାଲିଲା। କିନ୍ତୁ ଯେହେତୁ ସେଇ ସ୍ଥାନରୁ 20,000 ଚାଷୀ ଉଠିଗଲେ, ଆଉ ଗିରଫ କରିପାରିଲେ ନାହିଁ। ହଂସପାଳ ପର୍ଯ୍ୟନ୍ତ ଆସିଲୁ, ଅର୍ଥମନ୍ତ୍ରୀ ଶଶି ବେହେରା ଆସିଲେ, ତାଙ୍କୁ କହିଲୁ ଆଜି ରାତି 10ଟାରେ ଆପଣ ପହଞ୍ଚୁଛନ୍ତି, କାଲି ଦିନ 12ଟା ପର୍ଯ୍ୟନ୍ତ ଟାଇମ୍ ଦେଉଛୁ, ଯଦି ନୋଟିଫିକେସନ୍ ଜାରି ନ ହୁଏ ପ୍ରାଇସ୍ ଫିକ୍ସ ପେନ୍ସନ୍ ଉପରେ, ତାହେଲେ ଲକ୍ଷେ ଚାଷୀ ମୁଖ୍ୟମନ୍ତ୍ରୀ ପଶିଯିବ। ଆଜ୍ଞା, ଏଇ ଭୟରେ ନା ବିଧାନସଭା ଚାଲିଛି ନା କ୍ୟାବିନେଟ୍ ବସିଛି। ନୋଟିଫିକେସନ୍ ଆସିଗଲା 12ଟା ପୂର୍ବରୁ ଆମ ପାଖକୁ, କିନ୍ତୁ ସେଇଟାକୁ ପୁଣି କାଳିଆ ଯୋଜନା ଡାଇଭର୍ଟ କରି ମୋଡ଼ିଦେଲେ, ପ୍ରାଇସ୍ ଫିକ୍ସ ପେନ୍ସନ୍କୁ ସାଇଡ୍ କରିକିରି ମୋଡ଼ିଦେଲେ କାଳିଆ ଯୋଜନା ତରଫ ଏବଂ ତାକୁ ଗୋଟେ ଭୋଟ ବ୍ୟାଙ୍କର ଆଧାର ଭାବରେ ୟୁଜ୍ କଲେ। 2019ରେ ଚାଷୀକି ପୁଣି ଠକିଦେଲେ। କିନ୍ତୁ ପ୍ରଶ୍ନ ଉଠୁଛି, 11,500 କୋଟି ଟଙ୍କା ସାଙ୍କସନ୍ କରିବାକୁ ପଡ଼ିଲା ଖାଲି ଗୋଟାଏ ଦିନ ଚାଷୀ ଠିଆ ହେଇଗଲେ ବୋଲି, କିନ୍ତୁ ତାକୁ ଡାଇଭର୍ଟ କରିଦେଲେ। ସେଥିପାଇଁ 2016 ହଉ, 2018 ହଉ, 2019 ହଉ, 2022 ହଉ, ଯେତେବେଳେ ଚାଷୀକୁ ନେଇକରି ଆମେ ଚାହୁଁଛୁ ଭୁବନେଶ୍ୱର ଯିବା ପାଇଁ ଅଣ୍ଟା ଭିଡ଼ିଛୁ, ସେତେବେଳେ ବିନା ଅସ୍ତ୍ରଶସ୍ତ୍ରରେ ଶାନ୍ତିପୂର୍ଣ୍ଣ ଭାବରେ ଆମ ପ୍ରତିନିଧି ସଭାରେ ଆମେ ଦାବି ଉପସ୍ଥାପନ କରିବୁ, ସେତେବେଳେ ଆମକୁ ଆରେଷ୍ଟ କଲେ, ଚାଷୀମାନଙ୍କୁ ପୁରେଇ ଦେଲେ ନାହିଁ। କେବଳ ଏଠି ନୁହେଁ, ଦିଲ୍ଲୀରେ 4 ଲକ୍ଷ ଚାଷୀ ଦେଢ଼ ବର୍ଷ ବସିଲେ, 750 ଚାଷୀ ଶହୀଦ ହେଇଗଲେ ରାସ୍ତା ଉପରେ, ତଥାପି ଏମ୍ଏସ୍ପି ଲାଗୁ କଲେ ନାହିଁ। ବ୍ଲାକ୍ କାନୁନ ତିନିଟା ହଟାଇ ଦେଲେ, କିନ୍ତୁ ଏମ୍ଏସ୍ପି ଲାଗୁ କଲେ ନାହିଁ, ମୂଳ କାନୁନ ପ୍ରଧାନମନ୍ତ୍ରୀ ମୋଦି। କିନ୍ତୁ ଦୁର୍ଭାଗ୍ୟ କଥା ହେଉଛି, ଚାହେ ଏଠି ହଉ କି ସେଠି ହଉ, ସେଇ ଚାଷୀମାନେ ସେଇ ସରକାରକୁ ଜିତେଇଲେ। ଏଠି ବିଜେଡି ସରକାରକୁ, ନବୀନଙ୍କୁ ଜିତେଇଲେ ଚାଷୀମାନେ, ସେଠି ବିଜେପି ସରକାରକୁ ଜିତେଇଲେ। ଏବଂ ଦୀର୍ଘ 77 ବର୍ଷ ହେଲା ଚାଷୀର ଭୋଟରେ ସରକାର ହେଉଛି, 80 ଭାଗ ଚାଷୀର ଭୋଟରେ 23ରୁ 25 ଭାଗ ଯିଏ ଭୋଟ ନେଲା ସେ ସରକାର କଲା। କିନ୍ତୁ କ'ଣ କଲା ନା ତାପରେ ସବୁ ମନ୍ତ୍ରୀ, ଏମ୍ଏଲ୍ଏ, ଏମ୍ପିକୁ ସେ ଡଙ୍ଗାରେ ଚଢ଼େଇ ଦେଲା, ମଙ୍ଗ ଧରିଲା, ଡଙ୍ଗାରେ ଚଢ଼େଇ ଦେଲା, ତାଙ୍କରି ଦରମା ଭତ୍ତା ବଢ଼େଇ ଦେଲା 20,000, 60,000, ଏମ୍ପିର 2,33,000। କିନ୍ତୁ ବୁଢ଼ା ଭତ୍ତା ଚାଷୀର ନା 3,000 ହେଲା, ନା ଧାନ କୁଇଣ୍ଟାଲ 3,000 ହେଲା। କାହିଁକି? କାରଣ କାହିଁକି ସେମାନେ ଏକ ଭାଗ ଚାକିରିଆ କଥାଟା ଭଲ ଭାବରେ ଶୁଣୁଛନ୍ତି, ଦେଉଛନ୍ତି, ପ୍ରତିବର୍ଷ ଡିଏ ଦେଉଛନ୍ତି, କିନ୍ତୁ ଚାଷୀ କଥା ଶୁଣୁନାହାନ୍ତି। ଏତେ ଆନ୍ଦୋଳନ କଲା ପରେ ବି ଠକି ଦେଉଛନ୍ତି। ରାଜନୈତିକ ବ୍ୟକ୍ତିମାନେ ଜାଣିଛନ୍ତି ଗୋଟିଏ କଥା, କ'ଣ? 5 ବର୍ଷରେ ଥରେ ଇଲେକ୍ସନ ଆସେ, 4 ବର୍ଷ 364 ଦିନ ଚାଷୀ ତା ସ୍ତ୍ରୀ ସହିତ ଲଢ଼ିବ, ତା ଭାଇ ସହିତ ଲଢ଼ିବ ଏବଂ ସଂଗଠନ ସହିତ ରହିକିରି ରାଜରାସ୍ତାରେ ରାଜଧାନୀରେ ଏକ ହେବ ଲଢ଼ିବା ପାଇଁ। କିନ୍ତୁ ଯେଉଁଦିନ ଇଲେକ୍ସନ ଆସିବ, ସେଇଦିନ ସିଏ ଜଣେ ବିଜେଡି, ଜଣେ ବିଜେପି, ଜଣେ କଂଗ୍ରେସ, କମ୍ୟୁନିଷ୍ଟ ଭାଗ ଭାଗ ହେଇଯିବ, ବାସ୍ ସରିଗଲା। Divide and rule British policy ଏଠି ପୁଣି ଲାଗୁ ହେଇଗଲା। ସେ ଜାଣିଛନ୍ତି ଯଦି ସେଇ ଇଲେକ୍ସନ ଦିନଟି ଭାଗ ଭାଗ ହେଇଗଲା, ତାହେଲେ ଆମେ 23ରୁ 25 ଭାଗ ଭୋଟଟା ଗୋଟିଏ ପାର୍ଟି ଯେଉଁଟା ନେବ, ସିଏ 10 ବର୍ଷ, 5 ବର୍ଷ, 10 ବର୍ଷ, 20 ବର୍ଷ ରାଜ କରିବ। ତାପରେ ଲୋକ ଅସନ୍ତୋଷ ହେଇଗଲା ପରେ ଆଉ ଗୋଟେ ପାର୍ଟି ଧରିବ, ସିଏ ରାଜ କରିବ ଏବଂ ଇଏ ଖେଳ ଚାଲିଥିବ। ସାପନାଥ ଜାଗାରେ ନାଗନାଥ, ଏ ଖେଳ ଚାଲିଥିବ ଏବଂ ଚାଷୀଟାକୁ ଠେଲିଦେବେ, ତୁ ସେଇ ପାର୍ଟିରେ ଥା। ସେଇଥିପାଇଁ 77 ବର୍ଷ ସ୍ୱାଧୀନତା ହେଇଗଲା ପରେ ଆଜି ପର୍ଯ୍ୟନ୍ତ ଚାଷୀ ପରାଧୀନ, ଚାଷୀ ଗୋଲାମ, ଚାଷୀ ରକ୍ତ ଶୋଷ କରି କରି ଏମାନେ ଉପରେ ଉଡ଼ୁଛନ୍ତି ଏବଂ ଚାଷୀ ମରିଚାଲିଛି।
ଦୀର୍ଘ 10 ବର୍ଷର ଚାଷୀ ଆନ୍ଦୋଳନ ନବୀନ ସରକାରଙ୍କୁ ଭୟଭୀତ କରିବା ସହିତ ଲେଖି ଚାଲିଥିଲା ଅନେକ ସଫଳତାର କାହାଣୀ।
ମାତ୍ର ଚାଷୀ ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ, ଚାଷୀ, ଭାଗ ଚାଷୀ, ମୂଲିଆ, ବୃଦ୍ଧ ବୃଦ୍ଧା, ବେକାରୀ ଯୁବକ ଯୁବତୀମାନଙ୍କ ସୁରକ୍ଷା ପାଇଁ, ଦାଦନ ମୁକ୍ତ, ଦୁର୍ନୀତି ମୁକ୍ତ, ନିଶା ମୁକ୍ତ ଓଡ଼ିଶା ଗଠନ ପାଇଁ ଅନିଚ୍ଛା ପ୍ରକାଶ କରି ନବୀନ ପଟ୍ଟନାୟକ ଚାଷୀ ଆନ୍ଦୋଳନକୁ ଦମନ କରିବାରେ ଲାଗିଲେ। ବିଜେପି, କଂଗ୍ରେସ ମଧ୍ୟ ଚାଷ ସମୃଦ୍ଧି ପାଇଁ ଆଗ୍ରହ ପ୍ରକାଶ କଲେ ନାହିଁ। ଏବେ ଚାଷୀର ବିକାଶ ଚାଷୀକୁ ହିଁ କରିବାକୁ ପଡ଼ିବ, ଅନ୍ୟ ରାସ୍ତା ନାହିଁ। ତେଣୁ ଚାଷୀର ବିକାଶ ପାଇଁ ଗଢ଼ିବାକୁ ପଡ଼ିବ ଚାଷୀ ସରକାର।
ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ଗୋଟିଏ ଦୃଢ଼ ନିଷ୍ପତ୍ତି ନେଲା। କାହିଁକି କଥା ହେଉଛି ନା, ଚାଷୀର ନିଜର ରାଜନୈତିକ ମେରୁଦଣ୍ଡ ନାହିଁ। ଯେ ପର୍ଯ୍ୟନ୍ତ ଚାଷୀ ତାର ରାଜନୈତିକ ମେରୁଦଣ୍ଡକୁ ମଜବୁତ କରି ସିଏ ନିଜେ ନିଜର ପ୍ରତିନିଧିକୁ 80 ଭାଗ ଚାଷୀ ଏକଜୁଟ ହେବ, ଯେ ଯୋଉଟା ଗାନ୍ଧୀ କହିଥିଲେ, ଗାନ୍ଧୀକୁ ପଚରା ଯାଇଥିଲା ଯେ କ'ଣ ପାଇଁ ଇଂରେଜ 3 ଲକ୍ଷ ଇଂରେଜ ଆମକୁ 30 କୋଟି ଲୋକଙ୍କୁ ଶାସନ କରୁଛନ୍ତି। ଗାନ୍ଧୀ କହିଲେ, 30 କୋଟି ଲୋକ ଆମେ ତାକୁ ହାତ ଦେଇ ସହଯୋଗ କରୁଛୁ। ଯେଉଁଦିନ ହାତ ଛାଡ଼ିଦେବା, ଅସହଯୋଗ କରିଦେବା, ସେ ବେଡ଼ିଂ ସ୍ଥାନରେ ପଳେଇବେ, ଆମ ଶାସନ ଆମେ କରିବା। ସେଦିନ ଗୋରା ଇଂରେଜ ଥିଲେ, ଆଜି କଳା ଇଂରେଜ। ଆଜିର କଳା ଇଂରେଜ ଇଏ ଯେଉଁ party BJD, BJP, Congress, communist party, ଏମାନେ ଚାଷୀଟାକୁ 4 ଭାଗ, 5 ଭାଗ କରିକିରି, 10 ଭାଗ କରିକିରି ରାଜ କରୁଛନ୍ତି। ସେଇଥିପାଇଁ ଚାଷୀର ନିଷ୍ପତ୍ତି ଚାଷୀ ନିଜେ ମଙ୍ଗ ଧରିବ। ମଙ୍ଗ ଧରିଲେ କ'ଣ ହେବ ନା, ଚାଷୀ ନିଜ ପ୍ରତିନିଧିକୁ ନିଜେ ବିଧାନସଭାକୁ ପଠେଇବ, ଲୋକସଭାକୁ ପଠେଇବ, ନିଜେ ନିଜ ପାଇଁ କାନୁନ ତିଆରି କରିବ। ତାହେଲେ ଯେଉଁଦିନ ଓଡ଼ିଶାର ବିଧାନସଭାରେ 147ରୁ 74 ପ୍ରତିନିଧି ବିଧାନସଭା ଚାଲିଯିବେ, ସେଇଦିନ ଚାଷୀ ଆଉ ପାର୍ଟି ସରକାର ନୁହେଁ, ଚାଷୀ ସରକାର ହେବ। ଏବଂ ସେ ଚାଷୀ ସରକାରର କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ ଯେଉଁ ସକାଳେ 11ଟାରେ ଶପଥ ନେବ, 4ଟାରେ 8ଟା ଅର୍ଡିନାନ୍ସ ଜାରି କରିବ। ପ୍ରଥମ ଅର୍ଡିନାନ୍ସ, ଯଦି ସିଏ ବଜେଟ୍ର 50 ଭାଗ ନେବେ, ଆମେ ବି 50 ବଜେଟ୍ର 50 ଭାଗ ନେବା ପାଇଁ ହକଦାର। ସିଏ ଯଦି 2,55,000 କୋଟି ଟଙ୍କା, 1,03,000 କୋଟି ଟଙ୍କା ନେଇଯିବେ ଚାକିରିଆ ଗୋଷ୍ଠୀ, ଆମେ ବି 1,03,000 କୋଟି ଟଙ୍କା ନେବୁ। ଆଉ ସେ 1,03,000 କୋଟି ଟଙ୍କାରୁ ଆମର 21,600 କୋଟି ଟଙ୍କା ପ୍ରଥମେ ପେନସନ୍ ନେବୁ। ଆମେ ଚାଷୀ ବାହାରକୁ ଯିବୁ ନାହିଁ। ଚାଷୀ ପୁଅ ଏଇଠି ରହିବ, ଏଇଠି ଲଢ଼ିବ, ଏଇଠି ତାର ଉତ୍ପାଦନ କରିବ ଚାଷର, ଏଇଠି ତାର ସ୍ପିନିଂ ମିଲ୍ ଚଲେଇବ, ଏଇଠି ତାର ଲୁଗା ବୁଣିବ, ଆଉ ଏଇଠି ତାର ବିକାଶ କରିବ। ଏବଂ ତା ସହିତ ହବ କ'ଣ ନା, ଏଠିକାର ବିକାଶ କରିବା ସହିତ ଏଇଠି ଚାଷୀ ଯେମିତି ସେ ନେଲା ତାର ସୁରକ୍ଷା ଭତ୍ତା, ସେମିତି ଯଦି 4 ବର୍ଷ 5 ବର୍ଷ ଭିତରେ ପଞ୍ଜାବରେ ଇରିଗେସନ ହେଇପାରିଲା, ପ୍ରତାପ ସିଂ କାଇରନ କରିପାରିଲେ, ତେଲେଙ୍ଗାନାରେ କେସିଆର କରିପାରିଲେ, ଆମେ ବି 4 ବର୍ଷ ଭିତରେ ସମ୍ପୂର୍ଣ୍ଣ ଜମିରେ ଜଳସେଚନ କରିପାରିବୁ। ସେଥିପାଇଁ ଯେଉଁ 40,000 କୋଟି ଟଙ୍କା ଦରକାର, 40,000, 40,000, 80,000 କୋଟି ଟଙ୍କା 2 ବର୍ଷ ଭିତରେ ଲାଗିବ, 2 ବର୍ଷ ଭିତରେ ଇରିଗେସନ ହେବ। ଠିକ୍ ସେମିତି 1100 ଟଙ୍କା ବୋନସ୍ ଦେଇକରି ଆମେ କେନ୍ଦ୍ରକୁ ଚାହିଁବୁ ନାହିଁ। ଆମ ପାଖରେ ଅଧିକ ପଇସା ଅଛି। ଖଣି ପଇସା ଲୁଟା ଯାଉଛି, କେନ୍ଦ୍ର ନେଇ ପଡ଼ିଯାଉଛି। ଆମ ପାଖରେ ପଇସା ଅଛି। ଲୁଟ୍ ଯେତିକି କମ୍ପାନୀ ଲୁଟ୍ କରୁଛନ୍ତି, ଖାଲି ପେନାଲ୍ଟି ପଇସା ଶାହ କମିଶନ କଲା 60,000 କୋଟି ଟଙ୍କା ଦେବା ପାଇଁ, ସେ 60,000 କୋଟି ଖାଇକରି ଚଳୁ କରିଦେଲେ। ସେ ଯେଉଁ 60,000 କୋଟି ଟଙ୍କା ଖାଇ ଚଳୁ କରିଦେଲେ, ଯେଉଁଟା ଶାହ କମିଶନ କହିଥିଲା ଫେରେଇ ଦିଆଯାଉ, ସେଇମାନଙ୍କର ବିକାଶ ପାଇଁ ଲାଗିବ, ସେ 60,000 କୋଟି ଟଙ୍କାକୁ 17,576 କୋଟି ଟଙ୍କା କୋର୍ଟରେ କରି ତାକୁ ପୁଣି ଚଳୁ କରି ଖାଇଗଲେ। ସେଇଥିପାଇଁ 60,000 କୋଟି ଟଙ୍କା 3 ବର୍ଷ ଚାଷୀ ପେନସନ୍ ପାଇଥାନ୍ତା। ଆମ ପାଖରେ ପଇସା ଅଛି, ଆମେ ଦେଇପାରିବୁ। ଠିକ୍ ସେମିତି ନିଶା ମୁକ୍ତି, ମଦ ମାଫିଆ ସବୁ ଜେଲ୍ ଯିବେ, ତାଙ୍କ ସ୍ତ୍ରୀମାନେ ଲେଖିକି ଆଣିବେ ମଦ ଦୋକାନ ବନ୍ଦ ହେଲା, ତାପରେ ସେ ଫେରିବେ। ଶିକ୍ଷା ସ୍ୱାସ୍ଥ୍ୟ ପୁରା ମାଗଣା, ଯିଏ ଯେତେ ପାଠ ପଢ଼ିବ, ଯିଏ ଯେତେ ଯେଉଁ ପ୍ରକାର ସ୍ୱାସ୍ଥ୍ୟର ଚିକିତ୍ସା ହେବ। କ'ଣ ଆପୋଲୋ ଗଲାବେଳକୁ ତାଙ୍କ ଏମଏଲଏ କଲେକ୍ଟରର ସ୍ତ୍ରୀ ପାଇଁ ସବୁ ଖୋଲା, ପଇସା ଦେଇଯିବେ, ଟ୍ରିଟମେଣ୍ଟ ହେଇଯିବେ। ଆଉ ଆମ ସ୍ତ୍ରୀ, ଆମ ମା ଗଲାବେଳକୁ କଟକ ମେଡ଼ିକାଲରେ ବେଡ୍ ନାହିଁ, ତଳେ ଶୋଇଥିବ, ସେ ବେଡ୍ ପାଖରେ ବି ଖାଇପାରିବେ, ଏତେ ଗନ୍ଧ ହେଉଥିବ, ଦୁର୍ଗନ୍ଧ। କାହିଁକି? ପଇସା ନାହିଁ। ଶିକ୍ଷା ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ମାଗଣା ହେବ, କିନ୍ତୁ ପଇସା ଅଛି, ଇନକମ୍ ଟ୍ୟାକ୍ସ ନୁହେଁ, ୱେଲ୍ଥ ଟ୍ୟାକ୍ସ ଲାଗିବ, ସମ୍ପତ୍ତି କର। 20 କୋଟିରୁ ଯିଏ ଅଧିକ ସମ୍ପତ୍ତି ରଖିବ, ସମ୍ପତ୍ତି ସବୁ ବାଜ୍ୟାପ୍ତ ହେଇଯିବ, ଲୋକଙ୍କ ଭିତରେ ବାଣ୍ଟ ହେଇଯିବ। ଏ କଥା ହେଇପାରିବ, କିନ୍ତୁ ଏ କଥା ସେତେବେଳେ ହେଇପାରିବ ଯେତେବେଳେ ପାର୍ଟି ସରକାର ନୁହେଁ, ଚାଷୀ ସରକାର ସ୍ଥାପନ ହେବ। ସେଇଥିପାଇଁ ଯେଉଁ ମୌଳିକ ଅଧିକାରକୁ ଆମଠାରୁ ଛଡ଼େଇ ନେଇଛ ଧାରା 19କୁ, ସେଇ ଧାରା 19କୁ ପୁନଃ ସ୍ଥାପିତ କରିବା ପାଇଁ, ଆଉ ଯେଉଁଥିପାଇଁ ଭଗତ ସିଂ, ନେତାଜୀ ସୁଭାଷ ବୋଷ ଠାରୁ ଆରମ୍ଭ କରି ଗାନ୍ଧୀ, ଗୋପବନ୍ଧୁ ଠାରୁ ଆରମ୍ଭ କରି ଲଢ଼େଇ କଲେ, କୋଉମାନେ ରକ୍ତ ଦେଲେ, କୋଉମାନେ ଫାଶୀ ଛୋଟ ବୁଝିଲେ ଧାରା 19କୁ ବଞ୍ଚେଇବା ପାଇଁ, ଆଜି ଧାରା 19 ଆମଠାରୁ ଛଡ଼େଇ ନେଉଛ। ସେଇଥିପାଇଁ ହେ କଳା ଇଂରେଜ, ସାବଧାନ ହୁଅ, ଚାଷୀ ସରକାର ଆସୁଛି। ଚାଷୀ, ଚାଷୀ, ଚାଷୀ। ପାର୍ଟି ସରକାର ହେଲା ବେକାର, ଆମର ଦରକାର ଚାଷୀ ସରକାର। ଆକୁ ସଫଳ କରିବା ପାଇଁ 2024ରେ ଯେଉଁ ନିର୍ବାଚନ ଆସୁଛି, ଚାଷୀ ଏଇଠୁ ପାଦ କାଢ଼ିଛି ଆଉ ନିଶ୍ଚିତ ଭାବରେ ଆକୁ ସଫଳ କରି ଦେଖେଇବ। ଜୟ କିଷାନ।
ପୟୋଧି ବିଧୌତ ଶରୀରା।
ତାଳ ତମାଳ ସୁଶୋଭିତ ତୀରା।
ଶୁଭ୍ରତଟିନୀ କୂଳ ଶିଖର ସମୀରା।